ଏ ଭାଇ,
ପୁରା ରାଗିକି ନିଆଁ।
ଏ ଫେଣା ଟେକିଲା।
ହଁ, ତମେ ବାହାରୁ ଯାଏ।
ତମେ ସମସ୍ତେ କହିଛ ତୁ ବାହାରେ।
ପ୍ରଭୁ, ପୁରା ନାଗ ମହାରାଜ ରାଗିକି ନିଆଁ।
ଛୋଟ ନୁହଁ, ସାପ ଦେଖିଲେ।
ନମସ୍କାର, ମୁଁ ଚିନ୍ମୟ, ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଏବେ ଆମ ପାଖକୁ ଗୋଟେ ରେସ୍କ୍ୟୁ କଲେଜ ଆସିଯାଇଛି। ଜାଗାଟିର ନାଁ ହେଉଛି ଖମାର ସାହି, ଆମର ଗଡ଼ା ପୋଖରୀ ଅନ୍ତର୍ଗତ ଆସୁଛି ଖମାର ସାହି, ଗଦଗଦି ତଳକୁ ବାଁ ପଟୁ ଯେଉଁ ସାହିଟା ଅଛି। ତ ସେଠୁ ଜଣେ ଭାଇ ଫୋନ୍ କରିଥିଲେ, ତାଙ୍କ ଠାକୁର ଘରେ ଗୋଟେ ସାପଟେ ଦେଖି ଭୟଭୀତ ହେଇଯାଇଛନ୍ତି। ଚାଲନ୍ତୁ ଯିବା, ସାପଟିକୁ ଭଲ ଭାବରେ ରେସ୍କ୍ୟୁ କରିବା। ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ରଖିଦିଅନ୍ତୁ। ଆସନ୍ତୁ ଯିବା, ଜାଗା ମୁଣ୍ଡରେ ପହଞ୍ଚି କଥାବାର୍ତ୍ତା। ଚାଲନ୍ତୁ। ତ ଭାଇ, ଆପଣଙ୍କ ନାଁଟା ଆଉ ଆଡ୍ରେସଟା ଭଲ ଟିକେ କହିଦିଅନ୍ତୁ।
ମୋ ନାଁ ଟୁନା, ପୋଷ୍ଟ ହେଉଛି ଗଡ଼ାପୋଖରୀ, ଆଟ ଖମାର ସାହି। ସକାଳୁ ବୋଉ ଗାଧେଇକି ଠାକୁର ଘରକୁ ଗଲାବେଳକୁ ପୂଜା କରିବାକୁ ଦେଖିଲେ ସାପଟି। ଯଦି ଆପଣଙ୍କୁ ଫୋନ୍ କଲୁ, ଆପଣ ଆସିକି ସାପଟା ଧରିଲେ। ଆଉ
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ସାପଟି ନ ମାରି ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
Thank you.
ତ ଚାଲନ୍ତୁ, ସାପଟିକି ଭଲ ଭାବରେ ରେସ୍କ୍ୟୁ କରିବା, ତାକୁ ନେଇକି ଗୋଟେ ସୁରକ୍ଷିତ ଜାଗା ଛାଡ଼ିବା। ଚାଲନ୍ତୁ। ତ ଆପଣମାନେ ସମସ୍ତେ ଭାଇଙ୍କ ମୁହଁରୁ ଶୁଣିଲେ କ'ଣ ହେଇଛି ଘଟଣା। ତ ସେ ସାପଟିକି ଦେଖିକି ଆମକୁ କଲ୍ କରି ଡାକିଛନ୍ତି, ତାଙ୍କ ଠାକୁର ଘରେ ସାପଟି ଅଛି। ତ ଆସନ୍ତୁ ଦେଖିବା ସେଇଟା କେଉଁ ସାପ। ଏଇଠି ହେଉଛି ତାଙ୍କ ଠାକୁର ଘର। ତ ଏଇଠି କେଉଁଠି ସାପଟା ଅଛି ସେ ଭାଇ କହିଲେ। ତ ଚାଲନ୍ତୁ, ସାପଟିକି ଭଲ ଭାବରେ ରେସ୍କ୍ୟୁ କରିବା। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଠାକୁର ଘର ଯେହେତୁ ମୁଁ ତ ଜୋତା ପିନ୍ଧିଛି, ତେଣୁକରି ମୋ ସାଙ୍ଗରେ ଯିଏ ଆସିଛନ୍ତି ଲିଟୁ, ତାଙ୍କୁ କହିବି ଟିକେ ସାପଟାକୁ ଇଆଡ଼େ ବାହାରକୁ ଆଣ ହାରି, ତାପରେ ମୁଁ ତାକୁ ଧରି ପକେଇବି। ତ ଆପଣମାନେ ଦେଖୁଥାନ୍ତୁ ସେଇଟା କେଉଁ ସାପ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଲିଟୁ ଭାଇ ବର୍ତ୍ତମାନ ସାପଟିକି ବାହାରକୁ ଆଣିବେ। ଆପଣମାନେ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ।
ଏଇ ତୁ ହେଠୁ ଆସେ। ଅଂଶୁ।
ଏ ଭାଇ,
ପୁରା ରାଗିକି ନିଆଁ।
ଏ ଫେଣା ଟେକିଲା।
ହଁ, ତମେ ବାହାରୁ ଯାଏ।
ତମେ ସମସ୍ତେ କହିଛ ତୁ ବାହାରେ।
ପ୍ରଭୁ,
ଧରି ଦେଖୁନ।
ଟିକେ ଆଣି।
ମୁଁ ପୁରା ତ
ଖାଇଛି ରେ।
ଖାଇ ଦେଇଯିବେ।
ଖାଇବ ବୋଲି ପୁଣି ହଉଛି। ଚାଲ ହେରି, ଚାଲ ହେରି।
ପୁରା ସାର ରାଗିକି ନିଆଁ।
ଧଇଲ, ଚାଲ ହେରି।
ପୁରା ଭାଇଜାନ ରାଗିକି ନିଆଁ। ନାଗ ଆଜ୍ଞା, ନାଗ।
ନାଗ ନୁହଁ। ଏ ଭାଇ, ଦେଖୁଛ ଭାଇ, ସେ ଖସିଯିବ ଭାଇ, ଖସିଯିବ।
ଖସିକି ଯିବ ସେ।
ଭାଇ, ସେ ଯାଇକା ସେ ପଥର ଦିଟା ଏ ଇଟା ଆଣୁନୁ ହେଠୁ।
ଆଣୁଛି।
ସିଏ ତାଙ୍କର ଜାଣିଛନ୍ତି, ସିଏ ତାଙ୍କର।
ସର୍ଟ ଭିଡ଼ିଓ।
ଦେଖି ଆସ, ଓ ଦେଖିଆ।
କୋଳଥିଆଟା ନାଇଁ?
ମତେ ନାହିଁ କଲେ ନା ଧରିବା ଫଟୋ ଉଠା।
ତା ପଛକରେ ଦେଖୁଛ ଯୋଉ ୟୁ ଟାଇପର ଚିହ୍ନ ହେଇଛି, ଯୋଉଟା କହୁଛ ପଠଉ ଚିହ୍ନ, ତ ଜାଣିବ ସେଇଟା ନାଗ ସାପ। ଆ ନା ଗୋଖର, ଆ ନା କୋଳଥିଆ ନାଗ, ଆ ନା ଚମ୍ପା ନାଗ, ଗହମିଆ ନାଗ, ସବୁ ଗୋଟିଏ ସାପ। ଆର ଅନେକ ନା, ବୁଝିଲେ? ସେମିତି କିଛି ନାହିଁ, ସବୁ କେଳା ମାନେ ଆସିକି ମନ ଇଚ୍ଛା ନାଁ ଦେଇ ଦେଇଛନ୍ତି।
ନାଇଁ ସୋନାଲି ବାବୁ ଗୁଡାକ।
ଇଂଲିଶ ନାଁ ହେଉଛି ଗୋଟିଏ, ସ୍ପେକ୍ଟାକଲ କୋବ୍ରା, ଆକୁ ଓଡ଼ିଆରେ କହନ୍ତି ନାଗ ସାପ। ଆଉ ବିଷ ବହୁତ ଖତରନାକ ବିଷ, ବୁଝିଲେ ସବୁ।
ଯେତେବେଳେ କାମୁଡ଼ୁଛି ମେଡ଼ିକାଲ ଯିବ, ବଡ଼ ମେଡ଼ିକାଲ ପାଖରେ ଅଛି, ଆରାମସେ ମେଡ଼ିକାଲ ଯିବ। କୌଣସି ଝଡ଼ା ଫୁଆଁ ଗୁଣି ଗାରେଡ଼ି ଟୋଟାଲି ପଡ଼ିବନି ଏଥିରେ।
କିଛି ନାହିଁ,
ସେତିକି ଝଡ଼ା ଫୁଆଁରେ ପଡ଼ିବ ମାନେ ମୂଲ୍ୟବାନ ଜୀବନ ହରେଇବ।
ଦେଖି ଯା।
ଆଠୁ କେତେ ବଡ଼ ବଡ଼ ନାଗ ଧରେ, ଛୋଟିଆ ନାଗ।
ଏବେ ମୋ ମାମୁଁ ପୁଅ ଗୋଟେ ଏଡ଼ିକି ବଡ଼ ସାପ ଧର।
ଯିବନି କୁଆଡ଼େ।
ଆରେ
ଆଉ ଯିବାନି ବେ।
ମୁଁ ଯୁଆଡ଼େ ବୁଲି ସେଇଆଡ଼େ।
ସେ କିଛି ହବନି ମ।
ଇଟା ଦିଟା ହେଇଗଲ ଆରେ ଭାଇ, ଟିକେ ଆଣ, ଟିକେ ଇଟା ଦିଟା ଆଣ, ଯିବୁ ପୁରା ଡେରି ହଉଛି ଛାଡ଼ି।
କାଲି ଏଇଠିକି ଆସ।
ଆରେ ମୁଁ ତାକୁ ଦେଖିଲି ଯେ ମୁଁ କହିଲି ଛୁଆଟା ବୋଲି। ମତେ କହିଲେ ଧଣ୍ଡିଆ ସାପ।
ପୁରା ପୁରା ଆଉ ରହିହବନି ମାଉସୀ, ମାଉସୀ, ଆଉ ରହିହବନି।
ଆରେ
ଯିବନି, ଜବରଦସ୍ତି ପୁରା ଧଉଣ୍ଡୁ ପୁରା। ଯିବନି ସେ, ସେ ରାଗି ଅଛି, ଯିବନି।
ଜଙ୍ଗଲରେ ଛଡ଼ା ହବ।
ଜଙ୍ଗଲରେ ନେଇକି ଛଡ଼ା।
ଆରେ ଥରିକେ ବଡ଼ ସାପଟେ ମିସ୍ କରିଦେଲା।
ଏଟା ରାତିଟା ବୋଲି ଗଲା ହେ।
ନା, କଣ ଗୋଟେ ଦେଖିନଥିଲୁ ଏଟା।
ହଁ, ନାଇଁ, ଠାକୁର ଶୋଇବା ଘରେ। ଏଟା ଛୋଟିଆଟେ ମ, ଆହୁରି ବଡଟା।
ତ ଆପଣମାନେ ସମସ୍ତେ ଦେଖିଲେ ସାପ ବର୍ତ୍ତମାନ ହେଇଗଲା ବ୍ୟାଗିଂ, ତାକୁ ନେଇ ଗୋଟେ ନ୍ୟାଚୁରାଲ ହାବିଟାଟ୍ ଛାଡ଼ିଦେବା ଯେଉଁଠି ସେ ଆରାମସେ ରହିପାରିବ। ତ ଚାଲନ୍ତୁ ତାକୁ ନେଇକି ଗୋଟେ ଲୋକମାନଠୁ ବହୁତ ଦୂରରେ ଛଡ଼ା ହେବ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେଉଁଠି ନେଇକି ସାପଟିକି ଆମେ ଛାଡ଼ୁଛୁ, ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ।
ଏବେ ଗୋଟେ
ଫାଇନାଲ୍ ଆପଣମାନେ ଦେଖୁଛନ୍ତି ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚି ଯାଇଛୁ। ତ ଏଇଟା ହେଉଛି ଗୋଟେ ଜଙ୍ଗଲ ଜାଗା। ତ ସାପଟିକି ଏଠି ରିଲିଜ୍ କରିଦେବୁ। ଯେଉଁଠୁ ଧରା ହେଲା ସାପଟା, ଜାଗାଟିର ନାଁ ହେଉଛି ଆମ ଗଦରୀ ତଳେ ଯେଉଁ ଗାଁଟା ଅଛି କମାର ସାହି। ତ ସେଠୁ ସାପଟା ଧରିକି ଆଣିଲୁ। ଆପଣମାନେ ଦେଖିଲେ ଠାକୁର ଘର ଭିତରେ ପଶିଥିଲା, ବହୁତ ରାଗିକି ପୁରା ଫଁ ଫଁ ହେଉଥିଲା। ତ ଠାକୁର ସେ ପୂଜା କରିବାକୁ ଯାଇଥିଲେ, ତ କିଛି ବି ହେଇପାରିଥାନ୍ତା ତାଙ୍କ ସାଙ୍ଗରେ। ତ ଦେଖିକି ଆମକୁ କଲ୍ କରିଥିଲେ, ଆମେ ଯାଇକି ତୁରନ୍ତ ଉଦ୍ଧାର କରିକି ଆଣିଲୁ। ତ ମୋ ସାଙ୍ଗରେ ଅଛନ୍ତି ମିଲନ ଭାଇ, ଆପଣ ପୂର୍ବ ଭିଡ଼ିଓ ଦେଖୁଥିଲେ। ତ ସେ ଟିଗିରାରୁ ଖାସ୍ କରି ସାପ ଟିକେ ଦେଖିବେ ବୋଲି ଆସିଛନ୍ତି ରିଲିଜ୍ ଟାଇମ୍ରେ। ଦୁଇ ଜଣ ଭାଇକି ଆମ ଇଏ ବି ଭାଇ ଆମ ବହୁତ ଇଚ୍ଛୁକ ସାପ ମାନେ ଜୀବଜନ୍ତୁ ପ୍ରେମୀ। ଆଉ ଭାଇ, ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ଆଲୋକ କୁମାର।
ଆପଣଙ୍କ ନାଁ?
ରତିକାନ୍ତ ସାଇଁ।
ଆଉ ତ ମିଲନ ଭାଇକି ଜାଣିଥିବେ, ସେ ତାଙ୍କ ଟିଗିରାର ଲୋକ ସବୁ ଧରିକି ଆସିଛନ୍ତି। ତ ଚାଲନ୍ତୁ ସାପ ଟିକେ ରିଲିଜ୍ କରିଦେବା, ଚାଲନ୍ତୁ। ଏ ଭାଇ ଟିକେ ସାଇଡ଼୍ ହେଇଯାଅ, ରାଗି ପୁରା ନିଆଁ ଗୁଗୁଚିଆ ଲଗେଇ ଦେଇଛ।
କିଛି କରିବନି, ରାଗି ସେ ଯିବନି, ଛାଡ଼ିଦେବୁ।
ଲିଟୁ ଏକରକୁ ଆସୁନୁ, ଆସୁନୁ।
ହଁ, ଯିବନି। ଟେକ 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 ତାକୁ ଟିକେ ଖେଳେ।
ବାପା ମା ଆରେ
ଦେଖି ଧରିବି ସନ୍ତୋଷ।
ଭାଇ ଆଉଥିବ।
ଆରେ
ଦେଖି ସନ୍ତୋଷ, ନାଇଁ ରେ, ଛାଡ଼ିଦବ ଟିକେ ଦେ, ମୁଁ ଟିକେ ଧରେ ଦେ, ହସୁଛୁ।
ଷ୍ଟପ୍ କର, ବନ୍ଦ କର।
ଏଇଠି ଲାଗିଲାଣି ତା ଦେହରେ।
ଫାଇନାଲି ଦେଖୁଛନ୍ତି ମୋ ଭାଇ ଅଜୟ କେମିତି ଅଛି କିଛି କହ।
ଯାରେ।
ମିଟୁ, ମୋର ଗୋଟେ ଫଟୋ ମାରୁନୁ ସାପ।
କାମୁଡ଼ି ଦବ।
ଯା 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 ଯା, ବାବାରେ, ହଁ ଯା, ପଛା ଯା।
ଚାଲ, ଏଇଠି ଚାଲ, ସେ ଯିବନି, ସେ ଯିବନି, ସେ ଯିବ, ଚାଲ। ଭିଡ଼ିଓ କରି କ'ଣ କରିବା ଅଛି କର।
ତ ଆପଣ ସମସ୍ତେ ଦେଖିଲେ ସାପଟି ଆରାମସେ ତା ଜାଗାକୁ ପଳେଇଲା, ରାଗିକି ପୁରା ନିଆଁ ହେଇକି ଥିଲା। ତ ସେ ଭଲ ଭଲ ପଳେଇଲା, ଯାହା ହଉ ଛାଡ଼ିକି ଏଠି ସାପଟିକି ବହୁତ ଖୁସି ଲାଗିଲା। ତ ମୁଁ ରହୁଛି, ପୁଣି ତ ଦେଖା ଗୋଟେ ନ୍ୟୁ ଭିଡ଼ିଓ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି।